ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟାର କୋର୍ 3 ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା କିପରି ଥିଲା ତା ସମ୍ପର୍କରେ ଆଲୋଚନା କର ବା ସତ୍ୟବାଦୀ ଯୁଗୀୟ ଅନୁଚିନ୍ତା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଜାତି, ଦେଶ ଓ ଭାଷା ସାହିତ୍ୟର ଉନ୍ନତି ସାଧନ ପାଇଁ ଗୋପବନ୍ଧୁଙ୍କ ନେତୃତ୍ୱରେ ସତ୍ୟବାଦୀର ବକୁଳ ଛୁରିଆନା କୁଞ୍ଜ ତଳେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା ହେବା ସହିତ ଏକ ନୂତନ କାବ୍ୟ ସ୍ୱର ମଧ୍ୟ ଶୁଣାଗଲା। ମହାଭାରତୀୟ ଆଦର୍ଶାନୁସାରେ ସତ୍ୟବାଦୀ କବିଗୋଷ୍ଠୀ ତ୍ୟାଗ, ସାଧନା, ନିଷ୍ଠା ଆଦି ମାନବିକତା ଓ ଦେବତ୍ୱର ବିକାଶ ପାଇଁ ସମଗ୍ର ଓଡ଼ିଆ ଜାତିକୁ ତାଙ୍କ କାବ୍ୟ ସାଧନା ମାଧ୍ୟମରେ ଉଦ୍ବୁଦ୍ଧ କରିଥିଲେ। ଦେଶ ଓ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆତ୍ମବିକାଶ ଓ ଆତ୍ମବିଶ୍ୱାସ ଘେନି ଏମାନେ ଓଡ଼ିଆ ସାହିତ୍ୟରେ ଏକ ନବଜାଗରଣ ଆଣିଥିଲେ। କାଳ ବିଚାରରେ ବିଂଶ ଶତାବ୍ଦୀର ଆଦ୍ୟପାଦ 1909ରୁ 1921 ମସିହା ଜାତୀୟ ଜାଗରଣର ପ୍ରଥମ ସୋପାନ ରୂପେ ଓଡ଼ିଆ ସାହିତ୍ୟରେ ଏହା ସତ୍ୟବାଦୀ ଯୁଗ ନାମରେ ପରିଚିତ। ତ ସତ୍ୟବାଦୀ ଯୁଗର ସମୟସୀମା କେବେ ନା 1909 ମସିହାରୁ 1921 ମସିହା ପର୍ଯ୍ୟନ୍ତ। ଗୋପବନ୍ଧୁ ଏହାକୁ ମଣିଷ ତିଆରି କାରଖାନା ରୂପରେ ବିବେଚନା କରି ଏଠାରେ ତ୍ୟାଗ, ସେବା, ଚରିତ୍ର ଗଠନ ଓ ଜାତୀୟ ଭାବଚେତନାର କେନ୍ଦ୍ରପୀଠ ରୂପେ ପରିଣତ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ଐତିହାସିକ କୃପାସିନ୍ଧୁ, ବାଛାନିଧି ମିଶ୍ର, ବେଣୁଗୋପାଳ ଆଚାରୀ, ବାସୁଦେବ ମହାପାତ୍ର, ଭୁବନେଶ୍ୱର ରଥ ପ୍ରଭୃତି ନିଷ୍ଠାପର ସାଧକ ବିଦ୍ୟାଳୟର ଶିକ୍ଷାଦାନ ସହିତ ସମ୍ପୃକ୍ତ ଥିଲେ। ସାଂସ୍କୃତିକ ଜାଗରଣ ସଙ୍ଗେ ଜାତୀୟ ଚରିତ୍ର ଗଠନ ଓ ସମାଜ ସଂସ୍କାରଠାରୁ ଆରମ୍ଭ କରି ରାଜନୀତିକ ଆନ୍ଦୋଳନ ପର୍ଯ୍ୟନ୍ତ ସକଳ ସ୍ତରରେ ଏ ଯୁଗର ସାହିତ୍ୟର ରଥୀମାନେ ସିଦ୍ଧିଲାଭ କରିଛନ୍ତି। ବ୍ୟକ୍ତିଗତ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତୁଚ୍ଛ ମଣି ଉତ୍କଳର ଜାତୀୟ ଜୀବନର ମହାସ୍ରୋତରେ ନିଜ ଜୀବନଧାରାକୁ ମିଶାଇ ଦେଇ ତୃପ୍ତି ଲାଭ କରିଛନ୍ତି। 1909 କୁମାର ପୂର୍ଣ୍ଣିମା ଦିନ ସତ୍ୟବାଦୀ ବିଦ୍ୟାଳୟ ପ୍ରତିଷ୍ଠିତ। ତ ଏହା ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ସତ୍ୟବାଦୀ ବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା ନା 1909 ମସିହା କୁମାର ପୂର୍ଣ୍ଣିମା ଦିନ। ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନ ଓ ହଲଗୁସନ କଲେଜ ପରି ତ୍ୟାଗ ଓ ସେବା ମନୋଭାବ ନେଇ କାର୍ଯ୍ୟରତ ଥିଲା। ଜାତି ବର୍ଣ୍ଣ ନିର୍ବିଶେଷରେ ଉଦାର ଭାବ, ସମାଜସେବା, କୁସଂସ୍କାର ଦୂରୀକରଣ ଓ ସେବା ଇତ୍ୟାଦି ମହାନ ମାନବୀୟ ଚିନ୍ତା ଉପରେ ଏହା ପ୍ରତିଷ୍ଠିତ। ମାତ୍ର 10 ବର୍ଷ ମଧ୍ୟରେ 1915 ମସିହାରୁ 25 ମସିହା ମଧ୍ୟରେ ଏହି ସାହିତ୍ୟ ଏକ ନୂତନ ଜାତୀୟବାଦୀ ଚେତନା ଭରି ଦେଇଥିଲା। ଗଣମୁଖୀ ଭାଷା ପ୍ରୟୋଗ ଦ୍ୱାରା ଏ ସାହିତ୍ୟ ସାଧାରଣ ମଣିଷର ଖୁବ୍ ନିକଟବର୍ତ୍ତୀ। ତ ତାପରେ ଆସୁଛି ସତ୍ୟବାଦୀ ଯୁଗୀୟ ଅନୁଚିନ୍ତା। ସତ୍ୟବାଦୀ ଯୁଗ ଜାତୀୟତାବୋଧ, ଆଦର୍ଶ, ତ୍ୟାଗ, ତପସ୍ୟା, ସ୍ୱାଭିମାନ, ନୈତିକତା ଉପରେ ଆଧାରିତ। ରାଧାନାଥ ଯୁଗ ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ପର୍ବ ହୋଇଥିଲା ବେଳେ ସତ୍ୟବାଦୀ ଯୁଗ ହେଉଛି ପ୍ରତିଷ୍ଠା ପର୍ବ। ଏମାନେ ଭଲ ପାଇବା ଶିଖାଇଲେ ଓଡ଼ିଆ ଭାଷା, ଓଡ଼ିଆ ଜାତି ଓ ଓଡ଼ିଆ ସାହିତ୍ୟକୁ। ଏହା ହିଁ ଥିଲା ସତ୍ୟବାଦୀ ଯୁଗୀୟ ଚେତନାର ଆନ୍ତରିକ ଅଭିଳାଷ। ମୁଖ୍ୟତଃ ତିନିଟି କାରଣକୁ ନେଇ ସତ୍ୟବାଦୀ ସାହିତ୍ୟର ସୃଷ୍ଟି ହୋଇଛି।
ତାହା ହେଉଛି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା 1909 ମସିହା। ତ ଏହାକୁ ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ। ସତ୍ୟବାଦୀ ସାହିତ୍ୟ ପତ୍ରିକା ପ୍ରକାଶନ 1915 ମସିହା। ଅସହଯୋଗ ଆନ୍ଦୋଳନ ଆରମ୍ଭ 1921 ମସିହା। ତ ଏହି ତିନିଟି କାରଣକୁ ନେଇ ସତ୍ୟବାଦୀ ସାହିତ୍ୟର ସୃଷ୍ଟି ହୋଇଛି। ସତ୍ୟବାଦୀ ଯୁଗର ଆଦର୍ଶ: ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନକୁ ନେଇ କର୍ମସାଧନା। ସତ୍ୟବାଦୀ ସାଧକମାନେ କର୍ମଯୋଗୀ ଉତ୍କଳମଣି ଗୋପବନ୍ଧୁଙ୍କ ସହିତ ନୀଳକଣ୍ଠ, ଗୋଦାବରୀଶ, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ପ୍ରମୁଖ ଏହାର ପ୍ରାଣ ପ୍ରତିଷ୍ଠାତା। ଆର୍ଯ୍ୟ ଚେତନା ଓ ହିନ୍ଦୁ ଚେତନାର ପରିପ୍ରକାଶ ସହିତ ବିଶ୍ୱହିତେ ହିନ୍ଦୁର ପ୍ରଚାର, ଈଶ୍ୱର, ମଣିଷ, ଜୀବନ, ଜାତି ଓ ଦେଶ ଗୋଟିଏ ଭାବବିନ୍ଦୁରେ ସମନ୍ୱିତ। ଐତିହ୍ୟ ପ୍ରୀତି ଓ ଇତିହାସ ଦୃଷ୍ଟି। ଜଗନ୍ନାଥ ଚେତନା ଭିତରେ ବିଶ୍ୱବୋଧ, ମାନବନ୍ଦନା ଓ ମାନବ ସେବା, ସମାଜ ସଂସ୍କାର, ତ୍ୟାଗ। ସତ୍ୟବାଦୀ କବିଗୋଷ୍ଠୀର ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ମନ୍ତ୍ରଗୁରୁ। ତାଙ୍କରି କର୍ମ ପ୍ରେରଣା ଓ ତ୍ୟାଗପୂତ ଆଦର୍ଶ ଭାବରେ ସତ୍ୟବାଦୀ ଗୋଷ୍ଠୀ ଜାତୀୟବାଦୀ ସାରସ୍ୱତ କୃତିତ୍ୱ ପ୍ରତିଷ୍ଠିତ ହେବାକୁ ଆରମ୍ଭ କଲା। ଫଳତଃ ତ୍ୟାଗ, ଆଦର୍ଶ, ଦେଶପ୍ରେମ, ଜାତିପ୍ରୀତି, ଐତିହ୍ୟ ଓ ସଂସ୍କୃତି ପ୍ରୀତି ପ୍ରଭୃତି ମହନୀୟ ଭାବଧାରା ଉପରେ ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟ ଆଦର୍ଶ ପ୍ରତିଷ୍ଠିତ ହେଲା। ସତ୍ୟବାଦୀ ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା 1915 ମସିହାରେ। ଏହା ହିଁ ସତ୍ୟବାଦୀ ସାହିତ୍ୟର ପ୍ରେରଣାର ଉତ୍ସ। ଉତ୍କଳ ସମ୍ମିଳନୀ 1903ରେ ପ୍ରତିଷ୍ଠିତ ହୋଇ ଉତ୍କଳ ପ୍ରଦେଶ ଗଠନର ଉତ୍ତେଜନାମୟ ଉଗ୍ର ଜାତୀୟ ଭାବର ଅଭ୍ୟୁଦୟ ଘଟିଲା। ଏହି ଜାତୀୟ ଭାବର ପ୍ରକାଶ ରୂପେ ସତ୍ୟବାଦୀ ବନବିଦ୍ୟାଳୟ ହେଲା ମଣିଷ ତିଆରି କାରଖାନା। ଜାତୀୟ ଚେତନା ତ୍ୟାଗ ଏହାର ଥିଲା ମୂଳ ଲକ୍ଷ୍ୟ। ସମାଜ ସଂସ୍କାର, ଦେଶପ୍ରୀତି, ଜାତିପ୍ରୀତି ଓ ଜନସେବା ତଥା ଗଣଚେତନା ଥିଲା ସତ୍ୟବାଦୀ ସାହିତ୍ୟ ସୃଷ୍ଟି କର୍ମର ମୂଳ ଉପାଦାନ। ସତ୍ୟବାଦୀ ସ୍ରଷ୍ଟାଗଣ ଥିଲେ ଆଦର୍ଶ ପ୍ରାଣତ୍ୟାଗୀ ଶିକ୍ଷକ। କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଦେଶ ଓ ଜାତିର ଗଠନ ଓ ବର୍ଦ୍ଧନ ସେମାନଙ୍କ ସାହିତ୍ୟର ମୁଖ୍ୟ ସ୍ୱର। ସତ୍ୟବାଦୀ ଯୁଗୀୟ ଚେତନା ପ୍ରଭାବିତ ଅନ୍ୟାନ୍ୟ ସ୍ରଷ୍ଟାଗଣ। ସତ୍ୟବାଦୀ ଧାରାର ଶିକ୍ଷକ, ସ୍ରଷ୍ଟା ଓ ସଂଗଠକମାନଙ୍କ ମଧ୍ୟରେ ଅନ୍ୟତମ ସାରଥୀ ହେଉଛନ୍ତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, କାନ୍ତକବି ଲକ୍ଷ୍ମୀକାନ୍ତ, ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ଜାତୀୟ କବି ବୀରକିଶୋର ଦାସ, ମାୟାଧର ମାନସିଂହ, ବାଞ୍ଛାନିଧି ମହାନ୍ତି ଇତ୍ୟାଦି। ତ ତାପରେ ଆସୁଛି ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ। ସତ୍ୟବାଦୀ ସାହିତ୍ୟର ଜାତୀୟତା ଥିଲା ମୁଖ୍ୟ ଆଭିମୁଖ୍ୟ। ଏହା ସହିତ ସମାଜ ସଂସ୍କାର, ଜନସେବା, କର୍ତ୍ତବ୍ୟ ସଚେତନ ତଥା ଆଦର୍ଶନିଷ୍ଠ ବ୍ୟକ୍ତିତ୍ୱ, ତ୍ୟାଗ, ନୀତି, ଆଦର୍ଶ ଇତ୍ୟାଦି ଏହି ସାହିତ୍ୟ ଧାରା ସହିତ ଯୋଡ଼ି ହୋଇଯାଇଥିଲା। ସତ୍ୟବାଦୀ ସାହିତ୍ୟର ପ୍ରତିଷ୍ଠାତା ଜାତିପ୍ରାଣ ଗୋପବନ୍ଧୁ ତାଙ୍କ କବିତା, ନାଟକ, ପ୍ରବନ୍ଧ ଇତ୍ୟାଦି ମାଧ୍ୟମରେ ଜାତୀୟ ଅସ୍ମିତାର ଯେଉଁ ନମୁନା ଛାଡ଼ିଯାଇଛନ୍ତି, ତାହା ପଟାନ୍ତରହୀନ। ଦୃଷ୍ଟାନ୍ତ ସ୍ୱରୂପ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ଗୋପବନ୍ଧୁ ଦାସ। ଅନ୍ୟ ଏକ ଉଦାହରଣ ହେଉଛି, ଜାତି ପଦ୍ମବନ ରାତି ପାହିଲାଣି ଡାକ ଶୁଭେ ଭାଇ ଭାଇ, ଆମେ ସବୁ ଆଜି ବାସି ସେଜେ ବସି ଅଳସେ ମାରୁଛୁ ହାଇ, ବୀରକିଶୋର ମହାନ୍ତିଙ୍କର। ଏହି ସତ୍ୟବାଦୀ ସାହିତ୍ୟିକ ବୃନ୍ଦ କଥିତ ଭାଷାକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ଗଦ୍ୟ ଭାବରେ ଗ୍ରହଣ କରିଥିଲେ ଓ ତାହାରି ମାଧ୍ୟମରେ ସାହିତ୍ୟ ସୃଷ୍ଟି କରି ସେମାନେ ଉଦ୍ଦେଶ୍ୟ ସଫଳ କରିପାରିଥିଲେ। ତେଣୁ ସତ୍ୟବାଦୀ ଗୋଷ୍ଠୀ ଏବଂ ସେମାନଙ୍କର ସମସାମୟିକ ସାହିତ୍ୟିକ ଗୋଷ୍ଠୀର ରଚନାବଳୀରେ ଜାତୀୟ ଦୁର୍ଗତିକୁ ଚିତ୍ରଣ କରାଯାଇ ଜାତିର ଚିନ୍ତା ମାନସରେ ପ୍ରେରଣା ଉଦ୍ରେକ କରିବା ଥିଲା ମୂଳ କାମ। ତ ଏହା ଥିଲା ଆଜିର ସତ୍ୟବାଦୀ ଧାରା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା।
ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।